12ଟା ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିର 5 ଜଣ ସେବାୟତଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିବ ଏବଂ ବୈଠକରେ ଜିଲ୍ଲାପାଳ, ଏସ୍ପି ଏବଂ ସିଡିଓ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଏସ୍ଓପି ଜାରି କରାଯାଇଛି ସେପ୍ଟେମ୍ବର 30 ଯାଏଁକେ, ସେପ୍ଟେମ୍ବର 30 ଯାଏଁକେ ଜାରି କରାଯାଇଛି ଏସ୍ଓପି। ଶନିବାର ରବିବାର ବନ୍ଦ କରିଦିଆଯାଇଛି ଶ୍ରୀମନ୍ଦିରକୁ ସାନିଟାଇଜେସନ୍ ପାଇଁକା। ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ଆଉ ଦିନକ ପରେ ପଡ଼ିବ ଗଣେଶ ଚତୁର୍ଥୀ, ଗଣେଶ ଜନ୍ମ। ସେ ଗଣେଶ ଜନ୍ମରେ ବି ମଧ୍ୟ ଭକ୍ତମାନଙ୍କ ପାଇଁକା ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିଛି। ତେବେ ବର୍ତ୍ତମାନ ଯାହା ଏସ୍ଓପି ରହିଛି, ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁକେ ଭକ୍ତମାନେ ଦର୍ଶନ କରିପାରୁଛନ୍ତି ମହାପ୍ରଭୁଙ୍କୁ। ତେବେ ଯେହେତୁ ରାଜ୍ୟ ସରକାର ସପ୍ତାହଙ୍କ ସଟ୍ଡାଉନକୁ ଉଠାଇ ଦେଇଛନ୍ତି, ଶ୍ରୀମନ୍ଦିର ଗାଇଡ଼ଲାଇନ୍ସରେ କୌଣସି ପରିବର୍ତ୍ତନ ହେଇନି, ଏସ୍ଓପିରେ କୌଣସି ପରିବର୍ତ୍ତନ ହେଇନି। ଯାହା ନୀତି ନିର୍ଦ୍ଧାରଣ ରହିଛି ସେହି ଅନୁସାରେ, ଏସ୍ଓପି ଅନୁସାରେ ବର୍ତ୍ତମାନ ଦର୍ଶନ ଚାଲିଛି। ଆଜି 12ଟା ବେଳେ ନୀଳାଚଳ ଭକ୍ତ ନିବାସରେ ଶ୍ରୀମନ୍ଦିର ପରିଚାଳନା କମିଟିର 5 ଜଣ ସେବାୟତ ସଦସ୍ୟ ଏବଂ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସେ ବୈଠକରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଏସ୍ଓପି କରାଯାଇଛି ତା ଉପରେ ସମୀକ୍ଷା କରାଯିବ। ଯାହା ଆଶା କରାଯାଉଛି, ଯେହେତୁ ସକାଳ 7ଟାରୁ ସନ୍ଧ୍ୟା 7ଟା ସମୟ ପର୍ଯ୍ୟନ୍ତ ଦର୍ଶନ ରହିଛି, ଏ ଦର୍ଶନକୁ ସକାଳ 5ଟା 6ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ କିଛି ସମୟ ଅବଧିକୁ ବୃଦ୍ଧି କରାଯାଇପାରେ। ଏବଂ ଯେଉଁ ଶନିବାର ରବିବାର ବନ୍ଦ ରହୁଛି ମହାପ୍ରଭୁଙ୍କର ଦର୍ଶନ, ତ ଭକ୍ତମାନେ ବି ମଧ୍ୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ରବିବାର ବନ୍ଦ ରହିବା ଦରକାର, ସାନିଟାଇଜେସନ୍ ଶ୍ରୀମନ୍ଦିରକୁ କରିବା ଦରକାର। ତ ସେଥିପାଇଁକା ଶନିବାର ଖୋଲା ହେଉଛି କି ରବିବାର ଖୋଲା ହେଉଛି ସେ ସମ୍ପର୍କରେ ବି ମଧ୍ୟ ଆଜି ବି ମଧ୍ୟ ନିଷ୍ପତ୍ତି ହେବ ଏବଂ ବା ତ ଯାହା ତର୍ଜମା କରାଯିବ ଏବଂ ଆଲୋଚନା ପର୍ଯ୍ୟାଲୋଚନା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ନିଷ୍ପତ୍ତି ଆସିବ, ତ ସେ ସମ୍ପର୍କରେ ଆମେ ନେବା। ତେବେ କିଛି ଭକ୍ତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜି ଆପଣ ଜାଣିଛନ୍ତି, आप कहाँ से आए हैं? और तो अभी कोरोना के वजह से श्रीमंदिर शनिवार और रविवार को बंद होता है और सुबह से 7 बजे, शाम 7 बजे दर्शन चालू होता है। तो आज एक बैठक भी है, इसके बारे में कुछ जानकारी के लिए वो आलोचना होगा। आप क्या चाहते हैं, भगवान जी को दर्शन करने के लिए आते हैं तो शनिवार रविवार खुला होना चाहिए ना और किसी कुछ समय को ज़्यादा वृद्धि करना चाहिए?
ख्याल रखते हुए नियम के तहत खुला रहना चाहिए। भगवान का दर्शन है, जैसा हमेशा खुला रहता है वैसा नियमतः खुला रहना चाहिए, लेकिन कोरोना को ध्यान रखते हुए कोरोना के हिसाब से, गाइडलाइन के हिसाब से ही चलनी चाहिए।
ସିଧା ଶୁଣୁଥିଲେ ଭକ୍ତ କହୁଛନ୍ତି କରୋନା ଗାଇଡ଼ଲାଇନ୍ସ ଅନୁସାରେ ଦର୍ଶନ ହେବା ଦରକାର। ଯେ ଆଜିର ଗୋଟେ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ବୈଠକ ବସିଛି, ଯେଉଁ ଦର୍ଶନ ବ୍ୟବସ୍ଥା ଯେଉଁ ଏସ୍ଓପି ହେଇଛି ତାକୁ ନେଇକି ଗୋଟେ ସମୀକ୍ଷା କରାଯିବ। ଶନିବାର ରବିବାର ଦର୍ଶନ ବନ୍ଦ ରହୁଛି ସାନିଟାଇଜେସନ ପାଇଁକା ଶ୍ରୀମନ୍ଦିର ଏବଂ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ବର୍ତ୍ତମାନ ଦର୍ଶନ ରହୁଛି। ଆପଣ କ'ଣ ଚାହୁଁଛନ୍ତି, ଶନିବାର ରବିବାର ଖୋଲା ହେବା ଦରକାର ନା ଆଉ କିଛି ସମୟ ଅବଧି ବୃଦ୍ଧି ହେବା?
ତ ଆଜ୍ଞା, ପ୍ରଶାସନର ନିୟମ ଅନୁସାରେ ଆମେ ଯିବୁ। ପ୍ରଶାସନ ଯାହା ବି କରୁଛି କିଛି ମାନେ ଜନହିତକର ପାଇଁ କାମ କରୁଛି, ତେଣୁ ତାକୁ ଆମେ ଫଲୋଅପ୍ କରିବୁ, ଆଉ କିଛି ତା ବ୍ୟତୀତ ନାହିଁ। ଆମେ ତେଣୁକରି ଜଗନ୍ନାଥଙ୍କ ସେ ସବୁ କରୁଣା, ତେଣୁକରି ସେମାନେ ଯାହା କରୁଛନ୍ତି ଆମର ଜନହିତକର ପାଇଁ କାମ କରୁଛନ୍ତି, ତେଣୁକରି ଆମେ ତାକୁ ଫଲୋଅପ୍ କରିବା, ଆଉ କିଛି ନାହିଁ।
ଶୁଣୁଥିଲେ ସିଧା, କାହିଁକିନା ମହାପ୍ରଭୁଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ କରାଯାଇଛି, ସେ ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ ବ୍ୟବସ୍ଥାକୁ କରିବା ପାଇଁକା ଭକ୍ତମାନେ ସମସ୍ତେ ରାଜି ଅଛନ୍ତି। ଏବଂ ମଧ୍ୟ
ଶ୍ରୀମନ୍ଦିରରେ ଯଦିଓ ଶନିବାର ରବିବାର ବନ୍ଦ ରହୁଛି ଦର୍ଶନ, ବାକି ଯେଉଁ ଦିନମାନଙ୍କରେ କେତେ ଭିଡ଼ ରହୁଛି ମନ୍ଦିରରେ, କେତେ ଦର୍ଶନ କରିବାକୁ ଭକ୍ତମାନେ ଆସୁଛନ୍ତି, କେତେ ସଂଖ୍ୟାରେ?
ତ ବର୍ତ୍ତମାନ ଯେଉଁଭଳି ଭାବରେ ଦର୍ଶନ ବ୍ୟବସ୍ଥା ଚାଲିଛି, ପ୍ରତିଦିନ ଯାହାହେଲେ ବି 15-20 ହଜାର ଭକ୍ତ ଆସିକିରି ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରକୁ ଆସିକିରି ପ୍ରତିଦିନ ଦର୍ଶନ କରୁଛନ୍ତି, କାହିଁକିନା ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେଉଁଠି ଦର୍ଶନ ବ୍ୟବସ୍ଥା ରହିଛି, 15-20 ହଜାର ଲୋକ ଜେନେରାଲ ଭାବରେ, ସାଧାରଣ ଭାବରେ ଏଠି ଦର୍ଶନ କରୁଛନ୍ତି। କିନ୍ତୁ ଶ୍ରୀମନ୍ଦିରରେ ପ୍ରତିଦିନ 30-35 ହଜାର ଲୋକ ଆରାମସେ ଦର୍ଶନ କରିପାରିବା ବ୍ୟବସ୍ଥା ରହିଛି। କିନ୍ତୁ କୋଭିଡ଼ ଗାଇଡ଼ଲାଇନକୁ ମାନିବାର ଆବଶ୍ୟକତା ରହିଛି, କାରଣ ସମସ୍ତେ ମାସ୍କ ପିନ୍ଧିବା ଦରକାର, ସାନିଟାଇଜେସନ୍ ନେବା, ସାନିଟାଇଜେସନ୍, ତା ସହିତ ଆପଣଙ୍କର ଡବଲ ଡୋଜ୍ ଟୀକାକରଣ ନେଇଥିବେ ଏବଂ RTPCR negative report ଦରକାର ବି ମଧ୍ୟ ଦେଖିବାକୁ ଦରକାର ପଡ଼ିବ। ଏଇ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ସ, ସେ ଗାଇଡ଼ଲାଇନ୍ସକି ବି ମଧ୍ୟ ଅପରିବର୍ତ୍ତିତ ରହିବା ଦରକାର, କାହିଁକିନା ଯେହେତୁ ଆଗକୁ ତୃତୀୟ ଲହର ଆସୁଛି।
ଓକେ ପ୍ରଦୀପ, ଯେହେତୁ ତୃତୀୟ ଲହର କଥା କୁହାଯାଉଛି ଏବଂ ପାର୍ବଣ ଋତୁ ଆସୁଛି ଏବଂ କଟକଣାକୁ ମଧ୍ୟ କୋହଳ କରାଯାଇଛି, ସପ୍ତାହାନ୍ତ ସଟ୍ଡାଉନ୍ ବି ନାହିଁ, ତେଣୁ ଶନିବାର ରବିବାର ଯଦି ଶ୍ରୀମନ୍ଦିର ଖୋଲୁଛି ତ ଭିଡ଼ କେତେ ରହିବ ତାହା ବର୍ତ୍ତମାନ ତାକୁ ନଜରରେ ରଖିକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯିବ। ଧନ୍ୟବାଦ। ଚିଫ୍ ବ୍ୟୁରୋ ଚିଫ୍ ଆମର ପୁରୀର ପ୍ରଦୀପ ମହାନ୍ତି ଯୋଡ଼ି ହୋଇଥିଲେ। 12ଟାରେ ବୈଠକ ବସିବ, ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ମନ୍ଦିର ପ୍ରଶାସନ ତରଫରୁ ତା ଉପରେ ନଜର ହେବ। ଧନ୍ୟବାଦ ପ୍ରଦୀପ ସବିଶେଷ ସୂଚନା ପାଇଁ।